ମଣିପୁରରେ ଥିବା ହରିପୁର ତାଜ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସମାଜସେବୀ ସଦୀର ଖାଁ, ପ୍ୟରା ଖାଁ, ମୁନା ଖାଁ, ରାଜୁ ମୁକ୍ତାର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ 8ଟି ଟିମ୍କୁ ନେଇ ଖେଳ ଆରମ୍ଭ ହୋଇଥିଲା। ପ୍ରଥମେ ସେଭେନ ଷ୍ଟାର ଓ AK47 ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଶେଷରେ ଲାଗାନ ଟିମ୍ ଓ ତାଜ କ୍ରିକେଟ ଟିମ୍ ମଧ୍ୟରେ 8 ଓଭର ବିଶିଷ୍ଟ ଖେଳ ଅନୁଷ୍ଠିତ ହୋଇଥିଲା। ଲାଗାନ ଟିମ୍ 4 ଓଭରରେ 37 ରନ୍ ହାସଲ କରି ବିଜୟ ହାସଲ କରିଥିଲେ। ବିଜେତାଙ୍କୁ 10,000 ଟଙ୍କା ଓ ଟ୍ରଫି ପୁରସ୍କୃତ କରାଯାଇଥିଲା। ଏଥିରେ ମୁନ୍ନା, ଫିରୋଜ, ଦୁଲାରା, ରବୁଲ, ମିନାଜ, ରାଜା, ସାହିଦ, ରିଙ୍କୁ, ସଫିକ, ଏଶାନ, ସବଜଲ, ଚନ୍ଦା, ଇନ୍ତାଜ, ଅଖତର ଅଲି ଖାଁ, କଲିମ ଖେଳକୁ ଆନୁଷ୍ଠାନିକ ଭାବରେ ସହଯୋଗ କରିଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।